ମୁଁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ସ୍ଥିତ କଂସରା ପଞ୍ଚାୟତର ବେଲଗୁଣ୍ଠା ଗାଁରେ। ଏ ରାସ୍ତାରେ ଯେତେବେଳେ ମୁଁ ଆସୁଥିଲି, ଅଙ୍କାବଙ୍କା ମାଟି କାଦୁଅ ରାସ୍ତା, ସେଇଠି ମୁଁ ଚିନ୍ତା କରୁଥିଲି ଗାଁ ଲୋକେ ରାସ୍ତା ଦେଇକି କେମିତି ଯାଉଥିବେ, କେମିତି ରହୁଥିବେ।
ଆମ ସମୟରୁ ସରପଞ୍ଚମାନେ ଯେତେ ସବୁ କଲେ, କେହି ସବୁ କହିବେ କରିଦେବୁ, କେହି କଲେ ନାହିଁ। ହଁ, ଭୋଟ ଖଣ୍ଡ ପାଇଲେ ଆମେ କରିଦେବୁ।
ସରପଞ୍ଚ କହିଲା ବି ଆମ ପଞ୍ଚାୟତରେ ପଇସା ନାହିଁ। ଆମେ ଆଜ୍ଞା ଏମିତି 100 ବର୍ଷ ହେଲା ଏମିତି ଅସୁବିଧାରେ ପଡ଼ିଛୁ। ଆମର ଯେଉଁ ନାହିଁ ନା ବି ସ୍କୁଲ ଖଣ୍ଡେ ନାହିଁ ନା, ଆମ ଛୁଆ ବି ମୂର୍ଖ ରହିଲେ।
200 ଲୋକ ଅଛନ୍ତି, 200 ଲୋକଙ୍କ ପାଇଁ ଦୁଇଟି ନଳକୂଅ।
ଏଥରର ଜନ ଅଡିଟ୍ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଂସରା ପଞ୍ଚାୟତ ବେଲଗୁଣ୍ଠା ଗ୍ରାମରୁ ଆଜି ସନ୍ଧ୍ୟା ୭ଟା ୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।